ଟିକେ ଯାହା ହେଲା ବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ତ ଭଲରେ ଥିବେ ଏବଂ ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିନ। ଆଜି ଆମେ ବାହାରି ଯାଇଛୁ ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକରେ ନିମପଡ଼ା ରଜ ମହୋତ୍ସବ ବୁଲିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ନିମପଡ଼ାରେ ରଜ ମହୋତ୍ସବ କେମିତି କ'ଣ ହେଉଛି ଆଉ ବୁଲାବୁଲି କରିକି ଆସିବା। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭଦ୍ରକ ଫାଷ୍ଟ କରି ଆସନ୍ତୁ। ଭଦ୍ରକରୁ ତାହେଲେ ଆପଣ ବନ୍ତ ଆସନ୍ତୁ, ବନ୍ତରୁ ନିମପଡ଼ା ଯାଆନ୍ତୁ ରଜ ମହୋତ୍ସବ ବୁଲିବା ପାଇଁ। ତ ଆପଣମାନେ ଯଦି ନ ଆସୁଛନ୍ତି, ତାହେଲେ ମୋ ବ୍ଲଗ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ନିମପଡ଼ା ରଜ ମହୋତ୍ସବ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ବନ୍ଦରେ ଆସି ପହଞ୍ଚି ସାରିଛି। ମୋ ଫୋନରେ ଦେଖିପାରୁଥିବେ ରଜ ମହୋତ୍ସବରେ ଗେଟ୍ ବି ଲାଗିଛି ଆଉ ମୋ ସାନ ଭଉଣୀ ଛିଡ଼ା ହେଇ ମୋବାଇଲ ଟିପୁଛି, ମାମୁଁ ବି ଅଛନ୍ତି। ବର୍ତ୍ତମାନ ଆମେ ଯିବୁ ନିମପଡ଼ା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ନିମପଡ଼ାରେ ଆସି ପହଞ୍ଚି ସାରିଛୁ। ଆମ ବାଇକ୍ ବି ରଖିଦେଇଛୁ ଆଉ ଆମେ ଏବେ ଯିବୁ ରଜ ମହୋତ୍ସବ ବୁଲିବା ପାଇଁ। ଦେଖିପାରୁଥିବେ ଲୋକମାନେ କେତେ ଆସିଛନ୍ତି, ଗାଡ଼ି ବି ଲାଇନ୍ ଲାଗିଛି ଆଉ ଲାଇଟ୍ ଗେଟ୍ ବି ସାମ୍ନାରେ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ନିମାପଡ଼ା ଆସୁଛନ୍ତି ରଜ ମହୋତ୍ସବ ବୁଲିବା ପାଇଁ, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ଜଗନ୍ନାଥ ମନ୍ଦିର ଅଛି ଆଉ ଭିତରେ ତ ଏଲାଉ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓ କରିବା ପାଇଁ। ତ ଆମେ ବାହାରେ କିଛି ସପ୍ ନେଇଯାଇଛୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ମେଳା ଭିତରେ ପହଞ୍ଚି ସାରିଛୁ ରଜ ମହୋତ୍ସବ ଭିତରେ। ଆଉ ଆପଣମାନେ ଯଦି ରଜ ମହୋତ୍ସବ ଆସିଛନ୍ତି, ଏଠି ରାମଦୋଳି ସହିତ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ଛୋଟ ଛୁଆଙ୍କ ଦୋଳି ବହୁତ ସାରା ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଯାଇଛୁ ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ। ଆଉ ବ୍ରେକ୍ ଡ୍ୟାନ୍ସର ଟିକେଟ୍ ମୂଲ୍ୟ ହେଉଛି ମାତ୍ର 50 ଟଙ୍କା। ଆମେ ଭାଇ ଭଉଣୀ ଆସିଛୁ ଖେଳିବା ପାଇଁ। ତ ଚାଲନ୍ତୁ ବ୍ରେକ୍ ଡ୍ୟାନ୍ସରେ ଦୋଳି ଖେଳିକି ଏନ୍ଜୟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଦୋଳି ଷ୍ଟାର୍ଟ ହେଇସାରିଛି, ଧୀରେ ଧୀରେ ଘୁରିବା ଲାଗିଲାଣି। ଗୋଟେ ରାଉଣ୍ଡ ବାକି ଅଛି, ମୋ ଭଉଣୀ ଅଛି, ମାରିକି ରହିବ ଫାଇନାଲି। ସାଙ୍ଗମାନେ, ସେପଟ ଦୋଳିରେ, ରାମ ଦୋଳିରେ ଯଦି କିଏ ବସୁଥିବ ହାଲତ କଣ ହଉଥିବ ମୁଁ ଭାବୁଛି। ଏଇ ନର୍ମାଲ ଦୋଳିରେ ଏଇ ହାଲତ ମୋର ହେଇସାରିଲାଣି, ରାମ ଦୋଳିରେ ଯଦି କିଏ ବସୁଥିବ ତା ହାଲତ କଣ ହଉଥିବ ମୁଁ ଭାବୁଛି। ପୁଣି ଥରେ ଭାଇ ସେଭଳିଆ ଦୋଳି, ହେ ପ୍ରଭୁ! This is my first experience. Start ହେଲା ପୁଣି ଥରେ। କେତେଟା ରାଉଣ୍ଡ? ଭାଇ, ପୁଣି ଥରେ ଷ୍ଟାର୍ଟ ହେଇଗଲା। ଜୟା।
ନର୍ଭସ୍। ସେ ଭାଇଙ୍କି ଦେଖିପାରୁଥିବେ କଣ ଯାଉଛନ୍ତି ଘୁରୁଛି ଭାଇମାନେ, ଦେଖିପାରୁଥିବେ। ଓ ଭାଇ, ଫିଲିଂ ନର୍ଭସ୍, କେତେବେଳେ କୋଉଟା କଣ ବାଡ଼େଇ ହେଇଯିବ ଠିକ ଠିକଣା ନାହିଁ। ଦେଖିପାରୁଥିବେ, feeling nervous. This is my first time and last time. ଆଉ କେବେ ଖେଳିବିନି ଆସିକି। ଆଉ ମୋ ଭଉଣୀ ମାନେ ମାରିକି ରହିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଛୁଆମାନେ ବସିକି ଖେଳୁଛନ୍ତି, ମତେ ଫିଲିଂ ନର୍ଭସ୍, ବହୁତ ଡର ଲାଗୁଛି।
ମତେ ଆଜି ଡର ଲାଗୁଛି।
ମୋ ଭଉଣୀ କହୁଛି ତାକୁ ଡର ମାଡୁନି,
ଧୀରେ ଧୀରେ ଘୁରଉଛି।
କହୁଛି ଧୀରେ ଧୀରେ ଘୁରଉଛି। ମୋ ଛାତି ଫାଟିକି ଯାହା ହେଲା ବି ମୁଁ ଭାବୁଛି ବୁଝୁଛି, ସିଏ କହୁଛି ଧୀରେ ଧୀରେ ଘୁରଉଛି ବୋଲି। ଯୋଉ ପାଖକୁ ନେଇଯାଉଛି ମତେ ଡର ମାଡୁଛି, କେତେବେଳେ ବାଡ଼େଇଛ କଣ ଠିକ ଠିକଣା ନାହିଁ।
ଧୀରେ ଧୀରେ, ବହୁତ ଧୀରେ ଧୀରେ। ଫାଷ୍ଟ ଯୋଉଟା ପଡୁଛି।
ମୋ ତଣ୍ଟି ଶୁଖିକି କଣ ହେଇଗଲାଣି ପୁରା।
ଧୀରେ ଘୁରଉଛି ଆଉ ଧୀରେ।
ଫାଷ୍ଟ ଅଫ ଅଲ୍ ଓହ୍ଲେଇବି, ଆଗେ ପାଣି ପିଇବି, ତାପରେ ଯୋଉ କଥା।
ଗୋଟେ ବେଟ
ତ ସାଙ୍ଗମାନେ ଦେଖିପାରୁଥିବେ ପିଲାମାନେ ସବୁ କେମିତି ଏନ୍ଜୟ କରୁଛନ୍ତି।
ଗୋଟେ ଉପରକୁ ନେଇକି
ସରିଗଲା, ସରିଗଲା। ଓ ଫାଇନାଲି ରାଉଣ୍ଡ ଖତମ।
ଭାଇ ମୁଣ୍ଡ ଘୁରେଇଦେଲା।
This is my first and last, ଆଉ କେବେ ଖେଳିବିନି। ସାଙ୍ଗମାନେ ଦେଖିପାରୁଥିବେ, ମୋ ମାମୁଁ ମଞ୍ଚୁରିଆନ ପାଇଁ ଅର୍ଡର ଦେଇସାରିଛି, ଆଉ ସେ ଏପଟେ ମଞ୍ଚୁରିଆନ ବନଉଛନ୍ତି ମୋ ଭାଇ। ଆଉ ମାମୁଁ ମଞ୍ଚୁରିଆନ ନେଇକି ଆସିବ, ଆମେ ବସି ଖାଇବୁ। ଦେଖିପାରୁଥିବେ କେତେ ସାରା ଲୋକ ବସି ଖାଉଛନ୍ତି ଚାଟ୍, ଚାଉମିନ, ମଞ୍ଚୁରିଆନ, ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ଏଇ ଜାଗା ଟିକେ ଚାଟ।